ହଇଓ ସୁଲୁ ସୁଲୁ ଅପା, କୁଆଡ଼େ ଗଲ ତମେ? ତମେ ପା କହୁଥିଲ ସୂର୍ଯ୍ୟବଂଶୀ ସୁରଜ ପାଣିରେ ସୁଇମିଂ କରୁଛନ୍ତି। ଚାଲ, ଏଇ ଭିଡ଼ିଓ ଟିକେ ଦେଖିବା ସୂର୍ଯ୍ୟବଂଶୀ ସୁରଜ କେମିତି ବନ୍ୟା ପାଣିରେ ସୁଇମିଂ କରୁଛନ୍ତି।
ଗାଇଲେ, ବନ୍ୟା ବିପନ୍ନଙ୍କ ପାଖକୁ ଗଲେ, ହୃଦୟ ଜିତିଲେ, ବିରୋଧୀ ବି ପ୍ରଶଂସା କରିବାକୁ ବାଧ୍ୟ ହେଲେ। ପୁଣି ଚର୍ଚ୍ଚାରେ ମୋହନ ସରକାରଙ୍କ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ମନ୍ତ୍ରୀଙ୍କ କାର୍ଯ୍ୟକୁ ପ୍ରଶଂସା କଲେ ବିରୋଧୀ ବିଧାୟକ। ଚର୍ଚ୍ଚାରେ ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଚଳିତ ବର୍ଷ ବନ୍ୟାରେ ତାଙ୍କର କାର୍ଯ୍ୟ ପାଇଁ ଏବେ ସେ ଚର୍ଚ୍ଚାରେ। କେବଳ ଧାମନଗରବାସୀ ନୁହନ୍ତି, ତାଙ୍କ ପ୍ରଶଂସାରେ ଏବେ ଶତମୁଖ ବିରୋଧୀ ବିଜେଡି ବିଧାୟକ। ରାଜ୍ୟରେ ବନ୍ୟା ଭୟଙ୍କର ରୂପ ଧାରଣ କରିବା ଆଉ ଲୋକଙ୍କ ପାଖରେ ଯୋଡ଼ି ହୋଇ ରହିବା ପାଇଁ ମନ୍ତ୍ରିମଣ୍ଡଳର ସଦସ୍ୟ ଓ ବିଧାୟକମାନଙ୍କୁ ଆହ୍ୱାନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଦେଖିଲେ ତ ଭିଡ଼ିଓଟିକୁ? ମାନେ କଥାରେ ନାହିଁ ନା, ଏମିତି କିଛି କାମ କର ଶତ୍ରୁ ବି ପ୍ରଶଂସା କରିବ। ଇଏ ସେଇ ଟାଇପ୍ର କଥା। ମାନେ ସେ ଏମିତି କାମ କଲେ ତମ ଦଳର, ମାନେ ତମ ଦଳର ବିଧାୟକ ପ୍ରଶଂସା କରିବାକୁ ବାଧ୍ୟ ହେଲେ। ଦେଖିପାରୁଥିବେ କିନ୍ତୁ ଗୋଟେ ମନ୍ତ୍ରୀ ପଦରେ ଥାଇକି ମଧ୍ୟ ସେ ନିଜର ବ୍ଲକବାସୀ, ନିଜର ଅଞ୍ଚଳବାସୀଙ୍କ ପ୍ରତି ତାଙ୍କର ଯାହା ସବୁ କର୍ତ୍ତବ୍ୟ ରହିଛି, ସେ କେବେ ଭୁଲି ନାହାନ୍ତି। ଦେଖିପାରୁଥିବେ, ମାନେ ଲୋକମାନଙ୍କ ପାଖକୁ ଆସୁଛନ୍ତି ବିନା ପ୍ରୋଟୋକଲ୍, କାହିଁକିନା ଜାଣିଛନ୍ତି ଜନତା ଯେଉଁଠି ନେତା ସେଇଠି। ଆଉ ତମ ପରିକା ନୁହଁ ଯେ 24 ବର୍ଷ ଖାଲି ହେଲିକପ୍ଟର ବୁଲି ବୁଲିକି ବନ୍ୟା ପରିକ୍ରମା କରିଦେଲ, ନହେଲେ ଟିଭି ଆଗରେ ବସିକି ବନ୍ୟାରେ କ'ଣ କ୍ଷୟକ୍ଷତି ହେଲା ଏଷ୍ଟିମେଟ୍ କରିଦେବ। ଏ ସେମିତିକା ସରକାର ନୁହଁ, ଏ ଲୋକମାନଙ୍କ ସରକାର। ସେଇଥିପାଇଁ ମନ୍ତ୍ରୀ ହୁଅନ୍ତୁ କିମ୍ବା ସେ ରାଜ୍ୟସଭା ପତି ହୁଅନ୍ତୁ କିମ୍ବା ଆମର ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତେ ସମସ୍ତଙ୍କର କାମ ସମସ୍ତଙ୍କ ଅଞ୍ଚଳବାସୀଙ୍କ ପାଖକୁ ଯାଉଛନ୍ତି, କାହା ମାନେ ସମସ୍ତଙ୍କ ଲୋକଙ୍କ ପାଖକୁ ଯାଉଛନ୍ତି, କାହାର କ'ଣ ଅସୁବିଧା ବୁଲିକି ବୁଝୁଛନ୍ତି। ନିଜେ ତ ଦେଖିଲେ ସୂର୍ଯ୍ୟବଂଶୀ ସୁରଜ ଗୋଟେ ଜ୍ୱଳନ୍ତ ଉଦାହରଣ ତୁମ ପାଇଁ, ଯେଉଁଥିପାଇଁ ତୁମ ଦଳର MLA ଯିଏକି ସଞ୍ଜୀବ ମଲ୍ଲିକ ମାନେ ପ୍ରଶଂସା କରିବାକୁ ପଛେଇଲେନି। ସଞ୍ଜୀବ ମଲ୍ଲିକଙ୍କ ଭିଡ଼ିଓ ଟିକେ ଦେଖ ଟିକେ।
ପ୍ରଥମେ ଧନ୍ୟବାଦ ଦେବି ଧାମନଗର ମାନ୍ୟବର ମନ୍ତ୍ରୀକୁ। ସିଏ ତାଙ୍କ ନିର୍ବାଚନ ମଣ୍ଡଳୀ ରହି ସୁପରିଚାଳନା ତାଙ୍କର ଯେଉଁ କରୁଥିଲେ, ତାଙ୍କର କର୍ତ୍ତବ୍ୟ କରୁଥିଲେ।
ମୁଖ୍ୟମନ୍ତ୍ରୀଙ୍କ
ଦେଖିଲେ ତ, ଆଉ ଅଧିକା କିଛି କହିବାକୁ ପଡ଼ିନି ତମକୁ। ଖାଲି କ'ଣ ମୋବାଇଲ ଗୋଟେ ଖୋଲିଦେଇ ଖାଲି ଭାଷଣ ମାରିଦେଲେ ହେଇଯିବ? ଲୋକମାନଙ୍କ ପାଖକୁ ଆସ, ଲୋକମାନଙ୍କର କଥା ବୁଝ, ତାପରେ କିଛି କହିଲେ ସେଇଟା ଭ୍ୟାଲିଡ଼ ବୋଲି ଜଣାପଡ଼ିବ ତୁମ କଥା। ଆଉ ଏମିତି ଖାଲି ଭାଷଣ ମାରିଦେଲେ କେହି କେହି କଥା ଶୁଣିବେନି। ଆଉ ତମ ନେତାଙ୍କର କ'ଣ ଅଛି? ଯିଏ ଯେଉଁଠି ଗୋଟେ ସତ୍ତାରେ ପାଇ କେଉଁଠି ଜିତିଛନ୍ତି, ଲୋକମାନଙ୍କ ପାଖକୁ ଖାଲି ନାଁରେ ମିଛଟାରେ ବୁଲିବାକୁ ପଡ଼ୁଛନ୍ତି। ଏଇ ଗୋଟେ କିଏ ଯାଉଛନ୍ତି ପାଣିକି ଡରିକି ଆଉ ଗଲେନି, ପଳେଇ ଆସିଲେ। ଏଇ ଟାଇପ୍ର ତୁମର କିଛି ଯାଉଛନ୍ତି ଖାଲି ମିଛଟାରେ ଭିଡ଼ିଓ କରିବାକୁ, ଫଟୋ ଉଠାଇବାକୁ, ନହେଲେ ଆଉ କିଛି ନାହିଁ। ଖାଲି ସେତିକି ନୁହଁ, ଲୋକମାନେ କହୁଛନ୍ତି ଆସ ଟିକେ ବୁଲିକି ଯାଅ, ତଥାପି ତୁମର ନେତା କ'ଣ କହୁଛନ୍ତି? ନା ନା, ମୋର କଟକରେ କାମ ଅଛି, ଅନ୍ଧାର ହେଇଯିବ, ମୁଁ ଯାଉଛି। ଆହୁରି କ'ଣ କହୁଛନ୍ତି? ମୁଁ କ'ଣ ପାଣି ଭିତରକୁ ଗଲେ ଡବଲ୍ ହେବ କି? ସତ କଥା, ପାଣି ଭିତରକୁ ଗଲେ କ'ଣ ସେ ଡବଲ୍ ହେବ? ବନ୍ୟା ତ ହେଇଛି ହେଇଛି, ଆଉ ଅସୁବିଧା କ'ଣ ରହିଲା? ଏଇଠି ପାର୍ଥକ୍ୟ ଦେଖ ହେଲା, ନିଜେ ମନ୍ତ୍ରୀ ଯେଉଁଠି ମାନେ ନିଜେ ଦେଖିପାରୁଥିବେ ବୋଟର ଲୋକମାନେ ବସିଛନ୍ତି, ସେଠି ଟାଣି ଟାଣି ନେଉଛନ୍ତି। ତମ ନେତା ଏଠି କ'ଣ କହୁଛନ୍ତି? ନିଜେ ଚାଲି ପାରୁନାହାନ୍ତି, ପାଣିରେ ଲୋକମାନଙ୍କ ହାତ ଧରି ଧରି ଯାଉଛନ୍ତି।